ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଏଇଟା ଗେସ୍ କରିପାରୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପିଟେ। ଆପଣମାନେ ଜହ୍ନି ଖାଉଥିବେ, ଜହ୍ନିର ଚୋପାଟାକୁ ଫିଙ୍ଗି ଦେଉଥିବେ, କିନ୍ତୁ କେବେ ନ ଫିଙ୍ଗିକି ଏମିତି ଗୋଟେ ରେସିପି ବନାନ୍ତୁ ଯେଉଁଟାକି ବହୁତ ଟେଷ୍ଟ ରହିବ ଆଉ ଦେହ ପାଇଁ ବହୁତ ମାନେ ହିତକର ଆଉ ସମସ୍ତେ ଖୁସି ଖୁସି ଖାଇବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଘରେ ବନେଇବାର ଅଛି, ତାହେଲେ କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଜହ୍ନିର ଚୋପାକୁ, ଜହ୍ନିକୁ ତ କାଟିକି ମୁଁ ତରକାରୀ କରିଦେଇଥିଲି, ତାର ଚୋପାଟିକୁ ନ ଫିଙ୍ଗିକି ମୁଁ ରଖିଦେଇଥିଲି ଆଉ ତାକୁ ଭଲସେ ପରିଷ୍କାର କରିକି ଧୋଇଦେଲି। ଯେହେତୁ ଜହ୍ନି ଚୋପାଟା ବାସ୍ନା ଦିଏ, ସେଥିପାଇଁ ଗୋଟେ କଡ଼େଇରେ କ'ଣ କଲି, ତେଲ ଦେଇଦେଇକି ତେଲଟା ଗରମ ହେଲା ପରେ ଜହ୍ନି ଚୋପାକୁ ଜଷ୍ଟ ହାଲକା ଟିକେ ଆମେ ଭାଜିଦେବା, ଯାହାଦ୍ୱାରା କି ବାସ୍ନା ଦେବନି। ଭାଜିଦେଲା ପରେ ଆମେ ଦେଖନ୍ତୁ ତାକୁ ଥଣ୍ଡା କରିଦେଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଇଥିରେ ଦେଖନ୍ତୁ ସେଇ ଜହ୍ନି ଚୋପାକୁ ଦେଇଦେଲି। ମୁଁ ଏଇଟା ଦୁଇଟା ଜହ୍ନିର ଚୋପା ନେଇଛି। ଦେଖନ୍ତୁ, ଦେଇଦେଲା ପରେ ଆମେ କ'ଣ କରିବା, ପିଆଜ, ରସୁଣ, ବାଦାମ ଆଉ କଞ୍ଚା ଲଙ୍କାକୁ ଦେଇ ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ନଥିବ ସ୍କିପ୍ କରିପାରିବେ। ଆଉ ବାଦାମ ଦେବେ, ଯେଉଁଟାକି ଟେଷ୍ଟ ଟିକେ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଇଟାକୁ ଆମେ କମ୍ ପାଣି ଦେଇକି ଆମେ ସେଇ ଅନୁସାରେ ଗ୍ରାଇଣ୍ଡ କରିଦେବା। ଆପଣ ଯଦି ଲଙ୍କା ଅଧିକା ଖାଉଥିବେ, ଟିକେ କ୍ୱାଣ୍ଟିଟି ବି ଅଧିକା କରିଦେବେ। ଏଇଠି ଦେଖନ୍ତୁ, ସୋରିଷ ଟିକେ ଦେଇଦେବା। ଆପଣମାନେ ଦେଖିକି ମସଲା, କିନ୍ତୁ ଏଥିରେ ବେଶୀ ମସଲା ବି ଦିଆହେବନି ଆଉ କମ୍ ମସଲାରେ ଏଇଟା ବନେଇବା। ଟିକେ ପାଣି ଦେଇ ଦେଇକି ଏଟାକୁ ପେଷ୍ଟ ବନେଇଦେବେ। ଦେଖନ୍ତୁ, ଏମିତି ପେଷ୍ଟ ଆପଣମାନେ ବନେଇଦେବେ। ଏଇଠି ଦେଖନ୍ତୁ, ସରୁ ସରୁ କରିକି ମୁଁ ଆଳୁ କାଟିକି ରଖିଦେଇଛି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନଥିବ, ଆଳୁ ବି ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଆଳୁକୁ ଦେଇଦେଲା, କାଟିକି ପରିଷ୍କାର କରି ଧୋଇ ଦେଇଛି। ଏଇଠି ଦେଖନ୍ତୁ, ସେଇ ଯେଉଁ ମସଲା ପେଷ୍ଟଟା କରିଥିଲି, ଏଇଥିରେ ମୁଁ ତାକୁ ସବୁ ଦେଇଦେଲି। ଯେତିକି ବନେଇଥିଲି ସବୁ ଏଇଥିରେ ଦେଇଦେବା। ତା ଦେହରେ ଆମେ କ'ଣ କରିବା, ଗୁଣ୍ଡ ମସଲା ମାନେ ଦେଇଦେବା। ଏଇଥିରେ ମୁଁ ହଳଦୀ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆପଣମାନେ ଆପଣଙ୍କର ଆଳୁ ଆଉ ମସଲାକୁ ଦେଖିକି କମ୍ ବେଶୀ କରିବେ। ଦେଖନ୍ତୁ, ଏଇଟାକୁ ଦେଇ ଦେଇକି ଭଲସେ ଗୋଳେଇ। ଆପଣ ଯଦି ଚିଲି ପାଉଡ଼ର ଦେବା କଥା, ଏଇଠି ବି ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଉ ଲଙ୍କା ଦେଇଥିଲି, ସେଥିପାଇଁ କିଛି ବି ଦେଇନି। ଏଇଠି ଦେଖନ୍ତୁ, କଡ଼େଇ ବସେଇଦେଲି ଆଉ ସେଇଥିରେ ତେଲ ଦେଇଦେଲି, ସୋରିଷ ତେଲ। ସୋରିଷ ତେଲଟି ଭଲସେ ଗରମ ହେଲା ପରେ ଏଇଟାକୁ ଦେଇଦେଲି। ଆପଣମାନେ ଚାହିଁଲେ ସବୁ ଗୋଳେଇ ଦେଇକି ସେମିତି ବସେଇ ଦେଇପାରିବେ, ତେଲ ବି ଆ ଦେହରେ ଦେଇଦେବେ, ସେମିତି ବସେଇଦେବେ। କିନ୍ତୁ ସୋରିଷ ତେଲ ଟିକେ ବାସ୍ନା ଦେବ ବୋଲି ମୁଁ ସୋରିଷ ତେଲକୁ ଭଲସେ ଟିକେ ଫୁଟେଇ ଦେଇଥିଲି। ତା'ର ବାସ୍ନାଟା ଗଲା ପରେ ଏଇଟାକୁ ଇଏ ସେଇ ଯେଉଁ ପ୍ଲେଟ୍ରେ ମୁଁ କରିଥିଲି, ତାକୁ ଧୋଇ ଦେଇକି ଏଇଟାକୁ କ'ଣ କଲି, ପାଣି ଟିକେ ବହୁତ କମ୍ ସମୟ ଭିତରେ ହେଇଯାଏ ଆଉ ବହୁତ ହେଲ୍ଦି ରେସିପି ଏଇଟା। ଥରେ ଆଟଲିଷ୍ଟ ବନାନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଜହ୍ନି ଚୋପା ପତୁଆର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ସତରେ ଏଇଟା ବହୁତ ହେଲ୍ଦି ରେସିପି ଗୋଟେ। ଆପଣମାନେ ଜହ୍ନି ଖାଉଥିବେ, ଜହ୍ନି ଚୋପାଟାକୁ ଫିଙ୍ଗି ଦେଉଥିବେ, ଥରେ ଏମିତି ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ତାକୁ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଏମିତି କ'ଣ କରୁଥିବା, ଟିକେ ଗୋଳେଇ ଦେଉଥିବା। ଏଇଟା ବେଶୀ କାଠୁଆ କରିବାନି। ଯେତେବେଳେ ଆଳୁଟା ଦେଖିବେ ଆପଣମାନେ ସିଝିଗଲା, ଏଇଟା ଯେଉଁ ଜହ୍ନି ଚୋପା ପତୁଆଟା ଅଲରେଡ଼ି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। ଏଇଟାକୁ ପୁଣି ଏମିତି ଢାଙ୍କୁଣୀ ଘୋଡ଼େଇ ଦେଉଥିବେ, ଟିକେ ଗୋଳେଇ ଦେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଚ୍ୟାନେଲରେ ଆପଣମାନେ ନୂଆ ଥିଲେ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ, ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜିର ରେସିପି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଗୋଟେ ୱେଷ୍ଟ ଜିନିଷକୁ ବନେଇକି ଦେଖେଇଦେଲି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବି କରନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ଆମର କମ୍ପ୍ଲିଟ୍ ହେଇଗଲା ଜହ୍ନି ଚୋପା ପତୁଆ। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି।